ନା, ଆମେ ଯେଉଁ ସମୟ ସୀମା ସବୁ ଦିଆ ହେଇଥିଲା, 6 ମାସ ହେଇଗଲା, ୟାର ଭିତରେ ହେବ, ଏ ଯେଉଁ ଫେବୃଆରୀ ସରିଲା ବେଳକୁ। ତେଣୁ ନିଶ୍ଚିତ ଭାବରେ କାଗଜପତ୍ର ତ ମ୍ୟାକ୍ସିମମ୍ ଲୋକ କାଗଜପତ୍ର କରିଛନ୍ତି। ଆଗ ଭଳିଆ ଆଉ RTO office ମାନଙ୍କରେ କୌଣସି ଭିଡ଼ ନାହିଁ, ଭିଡ଼ ଜମୁନାହିଁ। ତେଣୁ କାଗଜପତ୍ର ପ୍ରାୟତଃ କରିସାରିଲେଣି। ତେଣୁ ଆମେ ଏ ଆକ୍ସିଡେଣ୍ଟ ହାରକୁ ଯେଉଁ କମେଇବା ପାଇଁ ଯେଉଁ ଚିନ୍ତା କରିଛୁ, 50% ଆଟଲିଷ୍ଟ ଆମେ କମେଇବୁ ବୋଲିକିରି। ତେଣୁ ଏ ଯେଉଁ ଆଇନଟା, ଟ୍ରାଫିକ୍ ନିୟମଟାକୁ ନିଶ୍ଚିତ ଭାବରେ ସମସ୍ତେ ମାନିବା ପାଇଁ ଆୱାରନେସ୍ କରାହେଇଛି ଏବଂ ସଚେତନ ବହୁତ ପରିମାଣରେ ଲୋକ ମଧ୍ୟ ହେଇସାରିଲେଣି, ଯାହାଫଳରେ କି ଆମେ ଏବେ ହିସାବ ବି ଦେଇଛୁ ଯେ ଆମର ଆକ୍ସିଡେଣ୍ଟ ହାରଟା କମିଛି, ତାକୁ ଆମେ କେମିତି 50%କୁ ଆଣିବା ବର୍ଷେ ଭିତରେ, ସେ ଚିନ୍ତାଧାରା ଅଛି। ତେଣୁ ୟାକୁ ଯେଉଁମାନେ ଯେଉଁ ନିୟମ ବଳରେ ଆକ୍ସିଡେଣ୍ଟଟା କମିପାରିବ, ଧରନ୍ତୁ ଆମେ ହେଲମେଟଟାକୁ ପିନ୍ଧିବା, ସ୍ପିଡ଼ ଡ୍ରାଇଭିଂକୁ କମେଇବା ଏବଂ ଏ ଯେଉଁ ମଦ୍ୟପ ଫଳରେ ହିଁ ବେଶୀ ଯେଉଁ ଆକ୍ସିଡେଣ୍ଟଟା ହାର ବଢ଼ୁଛି, ତାକୁ କେମିତି ସେମାନଙ୍କୁ ନିବୃତ୍ତ କରାଇବା, ୟା ପାଇଁ କଡ଼ାକଡ଼ି ଭାବରେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଆମର ଏ ଯେଉଁ ସମୟ ସୀମା ସରିଲା ପରେ ଏ ଚାଲିଛି। ସେ ଚାଲି କାର୍ଯ୍ୟକ୍ରମ ଯେ ବନ୍ଦ ଅଛି ସାର୍ ନୁହେଁ, ଚାଲିଛି, କିନ୍ତୁ ଆହୁରି ତାକୁ ଟିକେ ଅଧିକ ତ୍ୱରାନ୍ୱିତ ନିଶ୍ଚିତ ଭାବରେ ହେବ। ଯେଭଳି ଭାବରେ ଲୋକଙ୍କର ଜୀବନର ସୁରକ୍ଷିତ ରହିପାରିବ, ଏଇଟା ସରକାର ସବୁବେଳେ ପ୍ରାଧାନ୍ୟ ଦେଇଛନ୍ତି ଏବଂ ଆମେ ଦେବୁ ମଧ୍ୟ ଆଗାମୀ ଦିନରେ।
ସାର୍, ହେଉଛି ଯେହେତୁ
ନାଇଁ, ଆମର ତ ଯାହା ଅଛି ବର୍ତ୍ତମାନ, ତ ଯାହା ଏକ୍ଜିଷ୍ଟିଂ ଯେତିକି ଅଛନ୍ତି ଆମର ଷ୍ଟାଫ୍, ତାର ଭିତରେ ତ କାର୍ଯ୍ୟକ୍ରମ ହେବ। ସେଥିରେ ତ ପୋଲିସର ସହାୟତା ପ୍ରାୟ 70% ପୋଲିସର ସହଯୋଗ ସେଥିରେ ଆମର ରହୁଛି। ବିଭାଗରେ ତ ଏତେ ଷ୍ଟାଫ୍ ଆମର ନାହାନ୍ତି, ପୋଲିସର ସହାୟତା ମଧ୍ୟ ବହୁତ ପରିମାଣରେ ରହୁଛି। ଯେମିତି ଚାଲିଛି ସେମିତି ଚାଲିବ।
ସେମିତି ଧରପଗଡ଼ ଆରମ୍ଭ ହେବ ଜୋରଦାର?
ହଁ, ନିଶ୍ଚିତ ଭାବରେ ଟିକେ ତାକୁ ଅଧିକା ଆମେ ତ୍ୱରାନ୍ୱିତ କରିବୁ। ୟାକୁ ଯେଉଁ କାଗଜ ପତ୍ର ଯେଉଁ ପାଇଁ ସମୟ ଦିଆହେଇଥିଲା, ସେ ସମୟ ସୀମା ସରିଲା ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ସବୁ ଦିଗକୁ ବିଚାର କରିବେ ଏବଂ ନିଶ୍ଚିତ ଭାବରେ ଭଲ ନିଷ୍ପତ୍ତି ନେବେ, ଯେଉଁଟାକି ସମସ୍ତେ ତାକୁ ପ୍ରଶଂସା କରିବେ ଏବଂ ତାକୁ ଗ୍ରହଣ ମଧ୍ୟ ନିଶ୍ଚିତ ଭାବରେ ସମସ୍ତେ କରିବେ। ନାଇଁ, ସେ ତ ବିଭିନ୍ନ ବିଭିନ୍ନ ଦିଗରୁ ଚିନ୍ତା କରିକିରି, ବିଭିନ୍ନ ଦିଗରୁ। ନା, ବହୁତ ଦିଗ ଅଛି ରାଜନୀତି କ୍ଷେତ୍ରରେ। ବିଭିନ୍ନ ଦିଗ ରାଜ୍ୟସଭାକୁ ପଠାଇବା ପାଇଁ ଯେଉଁ ବିଭିନ୍ନ ଦିଗ ସବୁ ରହିଛି, ସେ ଦିଗ ନିଶ୍ଚିତ ଭାବରେ ବିଚାର କରିବେ। ତଳ ଦିନମାନଙ୍କରେ ମଧ୍ୟ ଆମେ ଆପଣମାନେ ଦେଖିଛନ୍ତି, ସବୁ ଯେଉଁ ବିଚାରରେ ଦିଆଯାଇଛି, ଠିକ୍ ଦିଆହେଇଛି। ଆଗାମୀ ଦିନରେ ମଧ୍ୟ ଯେମିତି ଦେବେ, ନିଶ୍ଚିତ ଭାବରେ ମୋର ବିଶ୍ୱାସ ଯେ ଠିକ୍ ସବୁ ଦିଗକୁ ବିଚାର କରି ଦେବେ।
କଂଗ୍ରେସ କହୁଛି ଅମିତ ଶାହ ଆସୁଛନ୍ତି ଡିଲ୍ କରିବା ପାଇଁ, ଦୁଇଟା ସିଟ୍ ଛଡ଼େଇ ନେବେ।
ନାଇଁ, ସେସବୁ କଥା ନାଇଁ। ସେଟା ଆମ ସଭାପତି ନିଶ୍ଚିତ ଭାବରେ ଠିକ୍ ନିଷ୍ପତ୍ତି ନେବେ।